ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହନୀୟତା। ପୁଣି ଥରେ ଦୁନିଆ ଦେଖିଲା ମୋଦି ଅଟକନ୍ତି, ଆମ୍ବୁଲାନ୍ସ ନୁହେଁ। ଏଭଳି ବିରଳ ଚିତ୍ର କ୍ୟାମେରାରେ କଏଦ ହୋଇଛି ଭୁବନେଶ୍ବର କ୍ୟାପିଟାଲ ହସପିଟାଲ ଛକରେ। ମଙ୍ଗଳବାର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଭୁବନେଶ୍ୱର ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ କାରକେଡ୍ ବିମାନ ବନ୍ଦରରୁ ଜନତା ମଇଦାନ ଅଭିମୁଖେ ଯାଉଥିଲା। କ୍ୟାପିଟାଲ ହସପିଟାଲ ଛକରେ ହସପିଟାଲ ପଟୁ ଆସୁଥିଲା ଏକ ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସର ସାଇରନ୍ ଶୁଣି ଛକ ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଆମ୍ବୁଲାନ୍ସଟି ଛକ ଅତିକ୍ରମ କରିବା ପରେ ପୁଣି ପିଏମ୍ଙ୍କ କାରକେଡ୍ ଆଗକୁ ବଢ଼ିଥିଲା। ଲୋକଙ୍କ ଜୀବନ ଆଗରେ ପ୍ରୋଟୋକଲ କିଛି ଗୁରୁତ୍ୱ ରଖେନି, ଏହା ପୁଣି ଥରେ କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଅବଶ୍ୟ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ଅନେକ ଥର ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିଛି ଆମ୍ବୁଲାନ୍ସ ପାଇଁ। ସେ ଘଟଣାଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। 30 ସେପ୍ଟେମ୍ବର 2022, ଅହମ୍ମଦାବାଦରୁ ଗାନ୍ଧୀନଗର ଅଭିମୁଖେ ଯାଉଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍। ଏହି ସମୟରେ ପଛରୁ ଆସିଥିଲା ଏକ ଆମ୍ବୁଲାନ୍ସ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରାସ୍ତାକଡ଼ରେ ଅଟକି ଯାଇଥିଲା କିଛି ସମୟ ପାଇଁ। ଆମ୍ବୁଲାନ୍ସଟି କାରକେଡ୍କୁ ଅତିକ୍ରମ କରି ଆଗକୁ ଯିବା ପରେ ପୁଣି ଆଗକୁ ବଢ଼ିଥିଲା ପିଏମ୍ଙ୍କ କାଫିଲା। ନଭେମ୍ବର 2022, ହିମାଚଳ ପ୍ରଦେଶର ଚାମ୍ବିରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯିବାକୁ ଥିବା ରାସ୍ତାରେ ଏକ ଆମ୍ବୁଲାନ୍ସ ଆସିଥିଲା। ଆଉ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ପାଇଁ ପିଏମ୍ଙ୍କ କାରକେଡ୍ ଅଟକି ରହିଥିଲା। ଆମ୍ବୁଲାନ୍ସ ଆଗକୁ ଯିବା ପରେ ମୁଖ୍ୟ ରାସ୍ତାରେ ପ୍ରବେଶ କରିଥିଲା ପ୍ରଧାନମନ୍ତ୍ରୀଙ୍କ କାଫିଲା। ଡିସେମ୍ବର 2022, ଅହମ୍ମଦାବାଦରେ ନିର୍ବାଚନୀ ରୋଡ୍ ଶୋ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାସ୍ତାର ଦୁଇ ପାଖରେ ପ୍ରବଳ ଜନଗହଳି ଥାଏ। ଏହି ସମୟରେ ପଛରୁ ଆସିଥିଲା ଏକ ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଯବାନମାନେ ପିଏମ୍ଙ୍କ ଗାଡ଼ିକୁ ସାଇଡ୍ କରି ଆମ୍ବୁଲାନ୍ସକୁ ଯିବା ପାଇଁ ରାସ୍ତା ଦେଇଥିଲେ। ରାସ୍ତାରୁ ଲୋକଙ୍କୁ ହଟାଇବାରେ ମଧ୍ୟ ସାହାଯ୍ୟ କରିଥିଲେ ଏସ୍ପିଜି ଯବାନ। ଏଥିପାଇଁ କିଛି ସମୟ ଧରି ଗୋଟିଏ ସ୍ଥାନରେ ଅଟକି ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସେହିପରି ଡିସେମ୍ବର 2023ରେ ନିଜ ନିର୍ବାଚନ କ୍ଷେତ୍ର ବାରାଣାସୀରେ ରୋଡ୍ ଶୋ କରୁଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପଛରୁ ଆସୁଥିବା ଏକ ଆମ୍ବୁଲାନ୍ସକୁ ରାସ୍ତା ଦେବା ପାଇଁ ଅଟକି ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଆମ୍ବୁଲାନ୍ସ ଯିବା ପରେ ପୁଣି ଆଗକୁ ବଢ଼ିଥିଲା ରୋଡ୍ ଶୋ। ମଙ୍ଗଳବାର ଭୁବନେଶ୍ୱରରେ ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। କ୍ୟାପିଟାଲ ହସପିଟାଲ ଛକରେ ଆମ୍ବୁଲାନ୍ସ ପାଇଁ ପିଏମ୍ଙ୍କ କାରକେଡ୍ ଅଟକିବା ଦୃଶ୍ୟ ଓଡ଼ିଶାବାସୀଙ୍କ ହୃଦୟ ଜିଣି ନେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।